ୟୁରୋପିଆନ୍ ଦେଶ ଜର୍ଜିଆରେ 11 ଭାରତୀୟଙ୍କର ମୃତ୍ୟୁ। ଜର୍ଜିଆର ରାଜଧାନୀ ତିବ୍ଲିସରେ ଭାରତୀୟ ରାଷ୍ଟ୍ରଦୂତ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ବିଷାକ୍ତ ଗ୍ୟାସ୍ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ସମସ୍ତ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ଜର୍ଜିଆ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରେଷ୍ଟୁରାଣ୍ଟର ଦ୍ୱିତୀୟ ମହଲାରେ ଥିବା ବେଡରୁମ୍ ନିକଟରେ ଏକ ପାୱାର ଜେନେରେଟର ରଖାଯାଇଥିଲା, ଯାହାକୁ ବିଦ୍ୟୁତ୍ କାଟ ପରେ ଅନ୍ କରାଯାଇଥିଲା। ଜେନେରେଟରରୁ ବାହାରୁଥିବା କାର୍ବନ ମନୋକ୍ସାଇଡ୍ ବନ୍ଦ କୋଠରୀରେ ଜମା ହୋଇଯାଇଥିଲା, ଯାହାଫଳରେ ସେଠାରେ ଉପସ୍ଥିତ 11 ଭାରତୀୟଙ୍କର ଅଣନିଶ୍ୱାସୀ ଯୋଗୁଁ ମୃତ୍ୟୁ ହୋଇଛି। ତେବେ ଭାରତୀୟ ହାଇକମିଶନର ସମସ୍ତ ମୃତକଙ୍କୁ ଭାରତୀୟ ନାଗରିକ ବୋଲି ଘୋଷଣା କରିଛନ୍ତି। ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି ଯେ ସମସ୍ତ ମୃତକ ରେଷ୍ଟୁରାଣ୍ଟ କର୍ମଚାରୀ ଥିଲେ। ଜର୍ଜିଆ ପୋଲିସ ଧାରା 116 ଅନୁଯାୟୀ ଅବହେଳା ଯୋଗୁଁ ହତ୍ୟା ମାମଲା ରୁଜୁ କରିଛି। ଘଟଣାସ୍ଥଳରେ ଏକ ବିଶେଷଜ୍ଞ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଫରେନ୍ସିକ୍ ଯାଞ୍ଚ କରାଯାଉଛି। ୟୁରୋପିଆନ୍ ଦେଶ ଜର୍ଜିଆରେ 11 ଭାରତୀୟଙ୍କ ମୃତ୍ୟୁ ସମ୍ପର୍କରେ ଖବର ସାମ୍ନାକୁ ଆସୁଛି। ରାଜଧାନୀ ତିବ୍ଲିସରେ ଭାରତୀୟ ରାଷ୍ଟ୍ରଦୂତ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ବିଷାକ୍ତ ଗ୍ୟାସ୍ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ସମସ୍ତ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ଜର୍ଜିଆ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରେଷ୍ଟୁରାଣ୍ଟର ଦ୍ୱିତୀୟ ମହଲାରେ ଥିବା ବେଡରୁମ୍ ନିକଟରେ ଏକ ପାୱାର ଜେନେରେଟର ରଖାଯାଇଥିଲା, ଯାହାକୁ ବିଦ୍ୟୁତ୍ କାଟ ପରେ ଅନ୍ କରାଯାଇଥିଲା। ଆଉ ଜେନେରେଟରରୁ ବାହାରୁଥିବା କାର୍ବନ ମନୋକ୍ସାଇଡ୍, CO ଯାହାକୁ ବିଜ୍ଞାନ ଭାଷାରେ କୁହାଯାଏ, ବନ୍ଦ କୋଠରୀରେ ଜମା ହୋଇଯାଇଥିଲା, ଯାହାଫଳରେ ସେଠାରେ ଉପସ୍ଥିତ ଥିବା 11 ଭାରତୀୟଙ୍କର ମୃତ୍ୟୁ ହୋଇଥିଲା। ତେବେ ଭାରତୀୟ ହାଇକମିଶନର ସମସ୍ତ ମୃତକଙ୍କୁ ଭାରତୀୟ ନାଗରିକ ବୋଲି ଘୋଷଣା କରିଛନ୍ତି। ମନ୍ତ୍ରାଳୟ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ତ ମୃତକ ରେଷ୍ଟୁରାଣ୍ଟର କର୍ମଚାରୀ ଥିଲେ। ଜର୍ଜିଆ ପୋଲିସ ଧାରା 116 ଅନୁଯାୟୀ ସେଠି ଅବହେଳା ଯୋଗୁଁ ହତ୍ୟା ମାମଲାକୁ ରୁଜୁ କରିଛି। ଘଟଣାସ୍ଥଳରେ ଏକ ବିଶେଷଜ୍ଞ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଫରେନ୍ସିକ୍ ଯାଞ୍ଚ କରିଛନ୍ତି। 11 ଭାରତୀୟ ଜର୍ଜିଆର ଏକ ରେଷ୍ଟୁରାଣ୍ଟରେ କାମ କରୁଥିଲେ।